ଦେବୀଙ୍କର ଦେବଗଣଙ୍କର ବରଦାନ। ବ୍ୟାସଦେବ କହିଲେ ଶୁଣ ମହାପତି, ହେ ଭଗବାନ ହରି ଶ୍ରୀମତୀଙ୍କର ପତି। ସମସ୍ତ ଅର୍ଥ ତତ୍ତ୍ୱ ଜାଣିଲେ ସେ ହେଲେ ଅମରତ୍ୱ ଅମରଙ୍କର ପ୍ରେମରେ ଉଦ୍ଭ୍ରାନ୍ତ ହୋଇଲେ। କହିଲେ ଦେଖ ପୁଣି ତାଙ୍କର ବ୍ୟାକୁଳ, ରହିଲା କିମ୍ପାଇ ମୌନ ଆହେ ସୁରକୁଳ। ସତ ହେଉ କିବା ଅସତ ହେଉ ବା, ସତ କହ ଆସିଛ କି କାରଣ ବା। ଜାଣିଲେ ସିନା ମୁହିଁ ଆସିବା କାରଣ, ବର ଦୂର କରିଣେ ହେବ ଯତ୍ନବାନ। ସୁରଗଣ କହିଲେ ଆହେ ତ୍ରିପୁରେଶ୍ୱର, ତ୍ରିପୁରାରେ ତୁମଙ୍କର ଜଣା ଅବା କିସ। ଅନ୍ତର୍ଯାମୀ ବୋଲିଣ ଅନ୍ତର୍ଗତ ଜାଣି, ଅନ୍ତରରେ ସେ ବେଦନା କି କହିବ ପୁଣି। ଆପଣ ତ ପୂର୍ବରୁ ବାମନ ରୂପରେ ତ୍ରିପୁରା ଆକ୍ରମଣ କଲ ତ୍ରିପାଦରେ। ଛଳି ବଳି ରାଜାଙ୍କୁ କରିଣ ବନ୍ଧନ, ସ୍ଥାପିଲ ଦେବଗଣ ସ୍ୱର୍ଗେ ସଂକ୍ରନ୍ଦନ। ସୁରଙ୍କର ହିତ ଅମୃତ ହାରିଲା, ସୁରଙ୍କ ନିକରକୁ ବିନାଶ କରିଲ। ଦେବୀଙ୍କର ସର୍ବବିଧି ଆପଦ ବାରଣେ, ହେ ଦେବ ଏକମାତ୍ର ସମର୍ଥ ଆପଣେ। ଦରଧର କହିଲେ ଆହେ ସୁରବର, ମୁଁ ଥିବାଠାରେ ତୁମର କି ଅଛି ଦର। ଦୈତ୍ୟବର ମାରିଣ ଉପାୟ ଜାଣିଛି, ସୁଲଭ ଅଟେ ତାହା ଶୁଣି ହେ କହୁଛି। ବଳରେ ବା ବୁଦ୍ଧିରେ ଧନ ଯେ ପ୍ରକାରେ, ତୁମ ହିତ କରିବା ଆମର ବିଧିରେ। ଏ ତୁ ତତ୍ତ୍ୱରସ ବେଦବିଦମାନେ, ସୁହୃଦୟ ଗଣଙ୍କର ପୁଣି ଶତ୍ରୁଗଣେ। ପ୍ରଯୋଜ୍ୟ ସମାଧି ଉପାୟ ଚତୁର, ଯୋଜନା କରିଛନ୍ତି ସେ କେଡ଼େ ଚତୁର। ତପର ଆରାଧିତ ହୋଇ ବ୍ରହ୍ମ ଯାଇ, ବରଟିକି ଦେବାରେ ସେ ପ୍ରଭାବେ ସେଇ। ଦୁର୍ଜୟ ହୋଇ କରି ସେ ଅସୁର ବୃତ, ବିଶ୍ୱକର୍ମାର ସେ ହୋଇବାର ପୁତ୍ର। ସର୍ବଭୂତ ଅଜୟ ରୂପ ଜନମିଲେ, ପରପୁଞ୍ଜ ପୁରପୁଞ୍ଜ ସେ ବୁଦ୍ଧି ହେଲେ ବଳେ। ସାମ ବା ପ୍ରତାରଣା ବିନା ସେହି ପର, ଜୟ ନୋହି ପାରିବ ସୁର ବାରେ ବର। ଏଣୁ ତାଙ୍କୁ ପ୍ରଥମ ପ୍ରଲୋଭ ଦେଖାଇ, ବକ୍ଷ କରି ନାଶି ବିନାଶ କରିବଟି ଯାଇ। ମହତ ବଳଶାଳୀ ଯହିଁ ଅଛି ଏବେ, ତହିଁକି ଯାଇ ତୁମର ଋଷିଏ ଗନ୍ଧର୍ବେ। ଯାଇଣ କର ସମ ପ୍ରୟୋଜକୁ ଆଗେ, ପଛେ ଜୟ କରିବ ସମରରେ ବେଗେ। ଆହେ ସୁର ତାହାର ସହିତ ମିଳି, ଶପଥରେ ବିଶ୍ୱାସ ହୋଇ ନାନା ଭଳି। ବନ୍ଧୁତ୍ୱକୁ ସ୍ଥାପନ କର ଯାଇ ଏବେ, ପଛରେ ସେହିପରି ସଂହାରିବ ଯବେ। ଅଦୃଶ୍ୟରେ ମୁଁ ଥାଇ ଇନ୍ଦ୍ରଙ୍କ ବ୍ରଜରେ, ଇନ୍ଦ୍ରଙ୍କ ସାହାଯ୍ୟ କରିବି ବିଧିରେ। କିଛି କ୍ଷଣେ ଅପେକ୍ଷା କର ସୁରଗଣ, ଆୟୁକ୍ଷୀଣ ହୋଇଲେ ଲଭିବ ମରଣ। ଏ ବିନା ଆଉ ଅନ୍ୟ ଉପାୟଟି ନାହିଁ। ଗନ୍ଧର୍ବ ଋଷିଙ୍କର ସହ ତୁମେ ଯାଇ, କପଟରେ ରହିବ ଆହେ ଦୈତ୍ୟବର। ଇନ୍ଦ୍ରଙ୍କ ସହିତ ବନ୍ଧୁତ୍ୱଟି କର। ସେହିପରି କେଉଁ ଗିରି ସେ ବିଶ୍ୱାସ କରେ, ସେହିପରି ପ୍ରତାରଣା କରିବ ବିଧିରେ। ଗୁପ୍ତ ଭାବେ ମୁଁ ଲୁଚିଥିବି ବଜ୍ର ମଧ୍ୟେ, ସଂହାରିବି ବିଶ୍ୱାସ ରିପୁ ଇନ୍ଦ୍ର ଯୁଦ୍ଧେ। ଉପସ୍ଥିତ ବିପଦେ ନ କରି ଆଶଙ୍କା, ବିଶ୍ୱାସଘାତ ପାପ ଲଗିବାରେ ଏକା। ମୋ ସହାୟ ସେ ବଜ୍ର ମାରି ସୁନାଶିର, ପାପୀ ବୃତ୍ତ ନାଶିବି ହେବେ ଧୁରନ୍ଧର। କହିଲେ ଶଟ ଶତ୍ରୁ ପ୍ରତିରେ ସଟତା, ତହିଁରେ ଲେଶ ଦୋଷ ନଥିବା କଥା। ତା ଭିନ୍ନ ସୁର ଧର୍ମ ଅନୁସାରେ ସୁରେ, ନାହିଁ ଅନ୍ୟ ଉପାୟ ଅସୁର ନାଶିଲେ। ମହତ ବଳବନ୍ତ ପରାକ୍ରମ ସେତ, ହୋଇଣ ବେଦବର ବର ବରରେ ତ। ଦେଖିଛ ପରା ପୂର୍ବେ ମୁଁ ହୋଇ ବାମନ, ଛଳି ବଳି ବଳିକି କରିଣି ବନ୍ଧନ। କରି ପଛେ ମୋହିନୀ ସମୃତି ଧାରଣ, ପ୍ରତାରଣ କରିଲି ସବୁ ଦୈତ୍ୟଗଣ। ହେ ସୁର ବରଗଣ ତୁମ ସର୍ବ ମିଳି, ସୁପ୍ରେମ ଭକ୍ତି ଭରେ ନମ୍ର କରି ମୌଳି। ନାନା ମନ୍ତ୍ର ସତ ଶୁଭ ପ୍ରଦଙ୍କର, ଶରଣାଗତ ହୁଅ ଭଗବତୀଙ୍କର। ସେଇ ତ ଯୋଗମାୟା ସହାୟ ହୋଇବେ, ସୁଇଟିରେ ତୁମର ଦୟା କରିବେ। ଅସଂଯତ ଚିତ୍ତ ପାପୀମାନଙ୍କ ୟାଙ୍କ ପ୍ରାପ୍ତ ନୋହି ପାରନ୍ତି ସେ ଶୈଳ ଯାକୁ। ଯେଉଁ ଦେବୀ ପ୍ରସନ୍ନ ହୋଇବାର ତିଳେ ଐତିହ୍ୟ ପାରତ୍ରିକ ସବୁ ବାଞ୍ଛା ଫଳେ। ମୁମୂର୍ଷ ଯୋଗୀଙ୍କର ଯେ ମୁକ୍ତିଦାୟିନୀ, ଭକ୍ତି ମୁକ୍ତି ସଦା ସେ ସର୍ବଶକ୍ତି ପୁଣି। ସେ ସର୍ବ ପ୍ରାର୍ଥନୀୟ ପ୍ରକାଶ ରୂପିଣୀ, ପରାତ୍ପରା ସେ ସତ୍ୱ ଗୁଣମୟୀ ଜାଣି। ପ୍ରକୃତିର ସର୍ବଦା ଆମେ ଆରାଧନା ବରିବାର ଉଚିତ ଅଟେ ମହାମନା। ବ୍ରହ୍ମରୂପିଣୀ ଭଗବତୀଙ୍କର ସେବା କରି ସମରେ ଶତ୍ରୁ ମାରି ପାରିବାରେ ହରି। ସେ ତ ବିଶ୍ୱମୋହିନୀ ମହାଯୋଗମାୟା, ବୃତ୍ତକୁ ମୋହିତ କରିଦେବ ବାୟା। ମାୟାଙ୍କର ମାୟାରେ ବାୟା ହେବ ଯେବେ, ଅନାଶଏ ବିନାଶ କରିବ ତେବେ। ସତ୍ୟ ସର୍ବତୀତ ଜଗତ ମାତା ଦୟା କଲେ ସକଳ କାର୍ଯ୍ୟ ସିଦ୍ଧ କରିପାରେ ହେଲେ। ତାଙ୍କର ବିନା କାର୍ଯ୍ୟ ସିଦ୍ଧି ହେବ ନାହିଁ। କାରଣର କାରଣ ରୂପେଟି ରୂପିଣୀଟି ସେହି ଅନ୍ତର୍ଯାମୀ ସ୍ୱରୂପା ବୋଲନ୍ତି ସ୍ୱରୂପା। ଭକ୍ତଙ୍କ ହିତ ତାହାଙ୍କର କୃପା। ଏ ସୁଶତ୍ରୁ ବିନାଶ ପରମ ଆଦରେ, ସାତ୍ୱକ ଭାବରେ ବିଶ୍ୱମାତା ପାଦରେ। ଭାବଭକ୍ତି ଜନ୍ମାଇ କରି ଉପାସନା, ବିଶ୍ୱମାତ୍ରାଦିଙ୍କୁ କରିଣ ଭାବନା। ପୂର୍ବରେ ତେ ଦାରୁଣ ରଣ କରି ମୁହିଁ, 500 ବର୍ଷ କାଳ ଗଲା ବହି। ବିନାଶିଲି ସମରେ ଧୂମ କୈଟଭ, କରି ସେଇ ପରମ ପ୍ରକୃତି ସ୍ତବ। ସେ ସତୀ ଅତିଶୟା ପ୍ରୀତି ହୋଇବାରେ, ମୋହିଦେଲା ଦୈତ୍ୟ ଦୁହିଁଙ୍କ ମାୟାରେ। ମୋହିତ ହୋଇବାରୁ ଦେଖି ମୋହିତରେ, ମତ ଗର୍ବ ଦାନବ ମାରିଲା ଛଳରେ। ଏ ହେତୁ ସୁରଗଣ ଭକତି ଭାବରେ, ପରମା ପ୍ରକୃତି କି ଭଜ ହେ ସନ୍ଧିରେ। ତାହେଲେ ଜାଣିଥାଅ କାର୍ଯ୍ୟ ସିଦ୍ଧି ହେବ। ଏହିପରି ମନ୍ତ୍ରଣା ଦେବାରେ ମାଧବ, ମନ୍ଦାର ମହୀରୁହ ସୁନ୍ଦର ମନ୍ଦର ମେରୁଙ୍କର ଶିଖର ପ୍ରବେଶିଲେ ସୁରେ। ନିର୍ଜନରେ ରହିଣ ଧ୍ୟାନ ତପ ଜପ, ନିର୍ଜନେ ଯା କରି ସେ ହେ ସେ ନୁହେଁ ଆଳପ। ଜଗତ ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ, ସ୍ୱଭକ୍ତିର ଯେହିଟି ଅଭୀଷ୍ଟ ଦାୟିନୀ। ଏ ଅସାର ସଂସାର କ୍ଲେଶ ବିନାଶିନୀ, ବିଶ୍ୱର ଜନନୀ ଯେ ସୀତାରା ତାରିଣୀ। ତାହାଙ୍କର ଏ ସ୍ତବ୍ଧ କରିଲେ ଗୋ ଦେବୀ, ଆମ୍ଭଠାରୁ ପ୍ରସନ୍ନ ହୁଅ ଗୋ ସମ୍ଭବୀ। ସମର ବୃତ୍ତାସୁର ହୋଇ ପରାଜୟ, ତୋଦୀୟ ପଦଦ୍ୱୟ କରିଛୁ ଆଶ୍ରୟ। ଦାନାର୍ଥେ ବିନାଶିନୀ ପରମାର୍ଥ ତତ୍ତ୍ୱେ, ସନ୍ତପ ସୁରଗଣ ତ୍ରାଣ କର ସତେ। ତୁମେ ତ ବୋଲାଉଛ ଏ ବିଶ୍ୱର ମାତା, ବିପଦେ ପଡ଼ିଅଛୁ ଆମ୍ଭେ ତୁମ୍ଭ ପୁତ୍ର। ଉଦ୍ଧାର କରି କର ଲାଳନ ପାଳନ, ତୁମ ବିନା କାହାକୁ ନ ଦେଖୁଛ ଅନ୍ୟ। ତ୍ରିପୁରାରେ ଗୋ ତ୍ରିପୁରାରେ ନ ଜାଣିଛି କିଛି, ଅନ୍ତର୍ଜ୍ଞାତା ନିକଟେ କି କରିବୁ ବାଛି। ସୁରବୀରଙ୍କର ବଳ ଦର୍ପହର, ଦାନବ ବର ଜାଣି ଉପେକ୍ଷା ନ କର। ଦେବୀ ଭଗବତୀ ଗୋ ନରରାଜା ପୁତ୍ରୀ, ବୋଲାଅ ତ୍ରିପୁରାର ବିଧାନ ବିଧାତ୍ରୀ। ତୁମ ଅଂଶ ସମ୍ଭବ ବ୍ରହ୍ମା ବିଷ୍ଣୁ ହର, ଅଖିଳ କାର୍ଯ୍ୟ ସାଧୁଛନ୍ତି ନିରନ୍ତର। ସ୍ୱାଧୀନ ସେ ନୁହନ୍ତି ତୁମର ଅଧୀନରେ, କରୁଛନ୍ତି ସୁକାର୍ଯ୍ୟ ସଦା ସାବଧାନେ। ତୁମ କୃପା କଟାକ୍ଷ ଭୃଙ୍ଗଙ୍କ ବଶରେ, ବିହାର କରୁଛନ୍ତି ତୁମର ଆଦେଶେ। ଏହି ରତି ବିଧାନ କରିଛି ଗୋ ମାତା, ପୁତ୍ର କଲେ ଅପ୍ରାୟୁଧ ଶହେ କରେ ମାତା। ଅନ୍ୟର ପ୍ରଭାବକୁ ରକ୍ଷା କରେ ସିନା, ଭବରେ ପ୍ରକାଶିତ ଏହିପରି ବାସନା। କି ଆଶ୍ଚର୍ଯ୍ୟ କରୁଣା ସାଗର ସୁରୂପା, ଚରଣାଶ୍ରିତ ହେଲେ ହେଉ ନାହିଁ କୃପା। ଅପରାଧ ବିହୀନ ଆପଣ ନନ୍ଦନେ, ରୋଦନ କରୁଛନ୍ତି ପଡ଼ିନ ବଦନେ। ଆଗ ମାତା ଯଦି ବି ଭାବୁଛ ଏପରି, ସୁରଗଣ ଚରଣ ମୋର ସେବା କରି।